ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଖ୍ୟ ରାସ୍ତାରେ ନିରଞ୍ଜନ ପ୍ରଧାନ ତାଙ୍କ ବାଇକ୍ରେ ଲିମ୍ବିପାଲିସ୍ଥିତ ପେଟ୍ରୋଲ ପମ୍ପ ପାଖ ଦେଇ ତାଙ୍କ ଘରକୁ ଫେରୁଥିବା ସମୟରେ ମୁଖ୍ୟ ରାସ୍ତାରେ ଛିଡ଼ା ହୋଇଥିବା ଏକ ମିକ୍ସଚର ମେସିନ୍ରେ ପିଟି ହୋଇଯାଇଥିଲେ, ଯାହାଫଳରେ ସେ ଗୁରୁତର ହୋଇ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର ହୋଇ ଆମ୍ବୁଲାନ୍ସରେ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ମୃତଦେହ ପୋଷ୍ଟମର୍ଟମ କରିସାରିବା ପରେ ମୃତ ବ୍ୟକ୍ତିଙ୍କ ପରିବାର ଏବଂ ସ୍ଥାନୀୟ ଜନସାଧାରଣ ମୃତ ବ୍ୟକ୍ତିଙ୍କ ଶବକୁ ମୁଖ୍ୟ ରାସ୍ତାରେ ରଖି ମୃତ ବ୍ୟକ୍ତିଙ୍କ ପରିବାର ଏବଂ ସ୍ଥାନୀୟ ଜନସାଧାରଣ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ମୃତ ବ୍ୟକ୍ତିଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରିଛନ୍ତି।
ଏଇଟା ଆଜ୍ଞା ଦେଖୁନ୍, ଜାଣି ଶୁଣିକିରି ରୋଡ଼ ସାଇଡ଼୍ରେ ଗାଡ଼ି ରଖା ହେଇଥିଲା। ସେ ବିଚରା ଆସିକିରି ରାତିରେ ପିଟି ହେଇକିରି ତାଙ୍କର ପ୍ରାଣ ହରାଲେ। ଆମେ ତାଙ୍କର କ୍ଷତିପୂରଣ ଦାବିରେ ସବୁବେଳେ, ଆପଣ ଜାଣିଥିବେ ସାର୍, ଉଲୁଣ୍ଡାରୁ ଏ ରୋଡ଼ଟା ସବୁବେଳେ କଞ୍ଜେଷ୍ଟେଡ଼ ହେଉଛି ଆଉ ସବୁବେଳେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କିନ୍ତୁ କୌଣସି ପ୍ରଶାସନ ଶୁଣିବାର ନାହିଁ କି କୌଣସି। ଏଇଟା ଗୋଟେ ମାନେ ବାଇପାସ୍ ହେବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ବାଇପାସ୍ ଉଲୁଣ୍ଡାରେ ହେଇପାରିଲାନି। ବାରମ୍ବାର ଆପଣ ଏଇ 3-4 ବର୍ଷର ରେକର୍ଡ଼ ଦେଖୁନ୍, ଏଇଠୁ ଉଲୁଣ୍ଡା ଭିତରେ କମ୍ ସେ କମ୍ ଆଜ୍ଞା 10 ଜଣ ମଲେଣି, କିନ୍ତୁ କୌଣସି ପ୍ରଶାସନ କାହାରି କର୍ଣ୍ଣ ଦୃଷ୍ଟି ପଡ଼ୁନି। ଆଜି ଏ ନିରୀହ ପିଲାଟା ମରିଗଲା, ତାର ଫ୍ୟାମିଲି କେମିତି ଚଳିବେ, ତାର ଇଏ କେମିତି କରିବେ? ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ସରକାର କ୍ଷତିପୂରଣ ଦିଅନ୍ତୁ, ପ୍ଲସ୍ ତାଙ୍କର ପରିବାରକୁ କିଛି ଗୋଟେ ସାହାଯ୍ୟ କରନ୍ତୁ, ଯେମିତିକି ସେମାନେ ତାଙ୍କର ଫ୍ୟାମିଲି ଚଳେଇ ପାରିବେ। ଏତିକି ଆମର ଦାବି।
ମାନେ ପ୍ରଶାସନ ଜାଣି ଶୁଣି ନୀରବ ରହୁଛେ?
ଜାଣି ଶୁଣି ପ୍ରଶାସନ ବାରମ୍ବାର ନୀରବ ରହୁଛେ। ଏଠି ଆମର ପୋଲିସ ପ୍ରଶାସନ ବି ସବୁବେଳେ ସେଇ ଉପରେ ଇଏ କରୁଛେ, ତା ବାଦରେ ବି କେହି ଶୁଣୁନାହାନ୍ତି ସାର୍। ପାଞ୍ଚ ପାଞ୍ଚ ଥର ଏମିତି ଆମେ ଷ୍ଟ୍ରାଇକ୍ କରିସାରିଲୁଣୁ, କିନ୍ତୁ କେହି ୟା ଉପରେ କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ଆମର ଇଏର ନ୍ୟାୟ ନ ମିଳିଛି, କ୍ଷତିପୂରଣ ନ ମିଳିଛି, ତା ପରିବାରକୁ ସବୁଦିନ ପାଇଁ ଯେମିତି ସେଟଲମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ବନ୍ଦ କରିବୁ ନାହିଁ।
ଆଜି ନିରଞ୍ଜନକେ ତାର ମାନେ ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟ କଲା, ଯେନ୍ଥିର୍ ଲାଗି ସେ ଜାଗାରେ ସ୍ପଟ୍ରେ ଏକ୍ସପାୟାର୍ଡ଼ କଲା।
ଆଚ୍ଛା ଆଚ୍ଛା
ଆଉ ସେ ତାର କ୍ଷତିପୂରଣ ଲାଗି ଆଜି ରାସ୍ତା ରୋକ ହେଇଛି।
ଆଚ୍ଛା, ବୋଲେ ପ୍ରଶାସନ ଇତାର ଉପରେ କିଛି?
ହଁ, ପ୍ରଶାସନ କଲେକ୍ଟର ରେଡ଼କ୍ରସ୍ ଫଣ୍ଡରୁ ଦେବାର କଥା 20,000 ଟଙ୍କା। ଯେ ପର୍ଯ୍ୟନ୍ତ 20,000 ଟଙ୍କା ନାଇଁ ଦିଏ, ରାସ୍ତା ରୋକ ହୋଇଥିବ।
ଆଚ୍ଛା, ଓ ପ୍ରଶାସନ ନୁହେଁ ପହଞ୍ଚନ୍?
ନୁହେଁ ପହଞ୍ଚିବାର ତାହେଲେ ବର୍ତ୍ତମାନ ତ ପ୍ରଶାସନ ନୁହେଁ ପହଞ୍ଚେ, ପୁଲିସ ବି ନୁହେଁ ପହଞ୍ଚେ।
ଆଜ୍ଞା, କେତେ ସମୟ ହେଲା ଏଇଟା ଆରମ୍ଭ ହେଇଗଲାନ?
ବର୍ତ୍ତମାନ ଅଧା ଘଣ୍ଟା ହେଲା ଆରମ୍ଭ ହେଇଛେ। ଆର୍ ଏଇଟା କ୍ଷତିପୂରଣ ନାଇଁ ମିଳିବାର ତ ଆମେ ରାସ୍ତା ରୋକ କରୁଥିବୁ ଆମେ।
ଆପଣ ଚାହୁଁଛନ୍, ଯେହେତୁ ସେ ଯୁବକଟା ମୃତ ହେଇଯାଇଛନ୍, ତାଙ୍କର ପରିବାର
ତାର ପରିବାର ତାର ମାନେ କ୍ଷତିପୂରଣ ଚାହୁଁଛେ। ତାକୁ କ୍ଷତିପୂରଣ ଦେବାର ସହିତ ତାଙ୍କର ସ୍ତ୍ରୀକେ ଆଶା କିମ୍ବା ଅଙ୍ଗନବାଡ଼ି
କୌଣସି ସରକାରୀ ପଦବୀରେ ନିଯୁକ୍ତି
ନିଯୁକ୍ତି କରାଯାଉ, ଏଇଟା ଆମର ଦାବି।
ଆଜ୍ଞା।
ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।